ଚିଫ ମିନିଷ୍ଟର ନା କଣ? କିଛି ଆକ୍ସନ ନାହିଁ। ଦି ଚାରିଟା ପୁଲିସ ମୁଣ୍ଡ ଆଗ ଯାଉ, ତାପରେ 10ଟା ଖଣ୍ଡେ ଏନକାଉଣ୍ଟର ହଉ, ବନ୍ଦ ନହେଲେ ହବ କେମିତି ଇଏ? ଭାବିଥିଲି ଏଠୁ କିଛି କହିବାନି, କିନ୍ତୁ ଆପଣଙ୍କୁ ଛାଡିବାନି। ମା ମାନେ ଯୋଉ 5000 ଟଙ୍କା ପାଇଛନ୍ତି, ଟମାଟୋ, ପଚା ଟମାଟୋ ଅଣ୍ଡା କିଣନ୍ତୁ। ସେ ପ୍ରଭାତୀ ଅପାକୁ ଦେଖିଲେ ମାଡ, ମାଝି ବାବୁକୁ ଦେଖିଲେ ମାଡ। ଦୁର୍ଗା ହୁଅ ମା ମାନେ, ଦୁର୍ଗା। ନହେଲେ ଏଇଭଳିଆ ଆମ ଝିଅ ମାନେ ଜଳି ମରିଯିବେ। ଏ ମା ସୁଭଦ୍ରା, ବହୁତ ଦିନ ପରେ କ୍ୟାମେରା ସାମ୍ନାରେ। ଭାବିଥିଲି ଆମେରିକାରୁ କିଛି କହିବାନି, କିନ୍ତୁ ଯାହା ଆମ ଫକୀରମୋହନ ୟୁନିଭର୍ସିଟିରେ ହେଲା ସୌମ୍ୟଶ୍ରୀ ସାଙ୍ଗେ, ତାପରେ ଏବେ କାଲି ଯାହା ହେଲା ନିମାପଡ଼ାରେ ବୟାବରର ଆମର ଝିଅ ସାଙ୍ଗରେ, କଣ ଚାଲିଛି ଓଡ଼ିଶାରେ? ହେ ଓଡ଼ିଶା ମା ମାନେ, ଜାଗୋ। ସୁଭଦ୍ରା ଛାଡ଼ି ଦୁର୍ଗା ହବା ଟାଇମ ଆସିଲାଣି। ଆପଣ 5000 ଟଙ୍କାରେ ବିକ୍ରି ଯୋଉ ହେଇଯାଉଛନ୍ତି, ତାର ଫାଇଦା ଏଇ ଗୁଣ୍ଡା ମୱାଲି ରେପିଷ୍ଟ ମାନେ ନଉଛନ୍ତି। ଯଦି ଆପଣ ଗୋଟେ ଭୋଟ 5000ରେ ବିକି ଦଉଛନ୍ତି, ତାହେଲେ ନେତା ଶସ୍ତା ମିଳିବେ ନା। ଭୋଟର ମୂଲ୍ୟ 5-10 ଲକ୍ଷ ଲେଖେ। କି ଅବସ୍ଥାରେ ପହଞ୍ଚିଲାଣି ଓଡ଼ିଶା! ମୁଁ ଆଗରୁ ବହୁତ କହି ଆସୁଥିଲି, କଂଗ୍ରେସ ବି କହି ଆସୁଛି, ନାରୀ ନିର୍ଯାତନା ଉପରେ ଆମେ ନମ୍ବର 2 ଇଣ୍ଡିଆରେ। 9ଟାରୁ 10ଟା ରେପ୍ ପ୍ରତିଦିନ, 3000 କେତେ ଅଫିସିଆଲ ଫିଗର। ସୁଇସାଇଡ ମା ମାନଙ୍କର 9ଟା ଉପରେ, ମଲେଷ୍ଟେସନ, ନାରୀ ନିର୍ଯାତନା 30ଟା ଉପରେ କେସ୍ ଦିନକୁ। ପୁଲିସ ବାଲା କରୁଛନ୍ତି କଣ? Hey, Mr. Naveen Patnaik, if you are listening to this, you have created all this mess. For 25 years, there is no police reformation. Police ବାଲା କେବଳ ଚା ଜଳଖିଆ ଦବାରେ ବ୍ୟସ୍ତ ଥିଲେ ବିଜେଡି ଲୋକଙ୍କୁ। ଆଜି ଖାଲିକା ବିଜେଡି ଗୁଣ୍ଡା, ଆଜି ବିଜେପିରେ ଗୁଣ୍ଡା। ତ ଆଜି ପୁଲିସ ବାଲା ପୁଲିସ ଡ୍ୟୁଟି ଭୁଲି ଯାଇଛନ୍ତି। ଦି ଚାରିଟା ମୁଣ୍ଡ କଟୁ। ମାଝି ବାବୁ, ପାନିଆ ଛାଡି ଖଣ୍ଡା ଧର, ଢୋଲ ଛାଡି ଗଦା ଧର। You are misfit, you are incapable, you are incompetent to become our CM. It become a joke. Chief minister ନା କଣ? କିଛି ଆକ୍ସନ ନାହିଁ। ଦି ଚାରିଟା ପୁଲିସ ମୁଣ୍ଡ ଆଗ ଯାଉ, ତାପରେ 10ଟା ଖଣ୍ଡେ ଏନକାଉଣ୍ଟର ହଉ, ବନ୍ଦ ନହେଲେ ହବ କେମିତି ଇଏ? ଭାବିଥିଲି ଏଠୁ କିଛି କହିବାନି, କିନ୍ତୁ ଆପଣଙ୍କୁ ଛାଡିବାନି। ମା ମାନେ ଯୋଉ 5000 ଟଙ୍କା ପାଇଛନ୍ତି, ଟମାଟୋ, ପଚା ଟମାଟୋ ଅଣ୍ଡା କିଣନ୍ତୁ। ସେ ପ୍ରଭାତୀ ଅପାକୁ ଦେଖିଲେ ମାଡ, ମାଝି ବାବୁକୁ ଦେଖିଲେ ମାଡ। ଦୁର୍ଗା ହୁଅ ମା ମାନେ, ଦୁର୍ଗା। ନହେଲେ ଏଇଭଳିଆ ଆମ ଝିଅ ମାନେ ଜଳି ମରିଯିବେ। 40,000 ଝିଅ ଓଡ଼ିଶାରୁ ମିସିଂ, ଅତା ମିଳୁନି, ପତା ମିଳୁନି। ସରକାର ଖଣି ବିକିବାରେ ବ୍ୟସ୍ତ ଅଡାନି କି। ଜାଗ ଓଡ଼ିଶା, ଜାଗ। ମାଝି ବାବୁ, ଛାଡି ଦିଅ। ଆସୁ ଆସୁ ବଳଭଦ୍ର ପଡିଲେ, ଲିଙ୍ଗରାଜ ମନ୍ଦିରରୁ ନିଆଁ ଖସି ପଡୁଛି, ରଥଯାତ୍ରାରେ ଲୋକ ମରୁଛନ୍ତି। କି ଭଳିଆ ଚିଫ ମିନିଷ୍ଟର ଦେଇ ଯାଇଛନ୍ତି ମୋଦି ଖଣି ବିକିଆ ନାଁରେ? ଜାଗ ଓଡ଼ିଶା, ଜାଗ। ମୋ ନିମାପଡା ଝିଅକୁ ଅତି ଶୀଘ୍ର ନ୍ୟାୟ ମିଳିବ, ଆମେ ତା ପାଇଁ ଲାଗିବୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।